ଏଇଠି ରହିବ, କୋଉଠି ରହିବ? ଏଇଠି ଧର ମୁଁ ଗୋଟେ ସଂଖ୍ୟା ଲେଖିବି, ଗୋଟେ ସଂଖ୍ୟା କୁହ ତମେ, ଗୋଟେ ସଂଖ୍ୟା କୁହ। 125। ଏଇଠି ଲେଖିବା 125। 125 ପର ସଂଖ୍ୟା କିଏ ରହିବ? ଏଇ ସଂଖ୍ୟା କାହାକୁ ପୁରେଇବା? 125 ପର ସଂଖ୍ୟାଟା କେତେ ପୁରେଇବା? ଏଇଠି କେତେ ପୁରେଇବା? ଏ ମାଛରେ ବାବା କାତିରେ ବଢିଆ ହେଇଛି।
ଏଇପଟେ ଯାଅ ମ୍ୟାଡ଼ାମ, ଚାଲ ଆମେ ପଳେଇବା।
ଏଇଟା କ'ଣ? ଯୁଗ୍ମ ସଂଖ୍ୟା।
ଶବ୍ଦ କାଢିବ ନାଇଁ କି? ତାହେଲେ ଏଇଟା ତମର କୋଉଥିରେ ଯାଉଛି? ଏଇଠି
କିଲୋଗ୍ରାମଟା କେତେ?
କୋଉଠି ସାକ୍ଷରତାରେ ହେଲା, ଭାଷା ଜ୍ଞାନରେ, ଭାଷା ଶିକ୍ଷାରେ ବ୍ୟବହାର କରିବ ନାଇଁ କି?
କିଲୋଗ୍ରାମ। କିଲୋଗ୍ରାମ।
ତମେ ସବୁ ଭାଷା ଉପରେ
ହଜାରେ।
ତମେ ଏଇଠି ସବୁ ନିଜେ କରିବ ସବୁ, ହେଲା? ନିଜେ ସବୁ କରି ଶିଖିବ। Very good.
ଏ ଯୋଉ ଲେଖିକି ପକେଇଛି ଏଟା କିଲୋଗ୍ରାମ, 1000 ଗ୍ରାମ, 100 ଗ୍ରାମ, 100 ଗ୍ରାମ, କିଲୋଗ୍ରାମ ଏମିତି ଖସେଇ ଦେଲେ ବୁଝିବ କଣ ଆମ ମୁଣ୍ଡରେ କହିଦେଲେ ବେଳେ ବେଳେ ବି। କଣ ମା, ଏଟା କଣ? କଣ? କଣ ଏଇଟା? କଣ ପାଇଁ ହେଇଛି? କଣ ପାଇଁ ହେଇଛି? ଏଇଠି ଗୋଟେ କଣ ବାହାରି ଯାଇଛି, ଏଟା କଣ? ଦେଖ, କଣ ଫାଙ୍କା ହେଇଗଲା? ହଁ।
ଲେଖା ହେଇଛି କୁହ। ରାଜ୍ୟ ତାର ରାଜଧାନୀ ହେଲା।
ସରୁ ସବୁ, ତାପରେ ଫୁଟେଇବ। ସରିଯାଉ ଫଙ୍କସନ୍, ତାପରେ ଫୁଟେଇବ।
କାରଣ ଯେଉଁମାନେ ଷ୍ଟଲ୍ ଦାୟିତ୍ୱରେ ଅଛନ୍ତି ସେ ଆସିବେ ନା।
9:15 କଲୁ।
9:15 ହେଲା, କେମିତି ହେଲା? ଯେତେବେଳେ ଏଟା 15 ମିନିଟ୍ ଯିବ, ଏଟା ଫେର ଟିକେ ଘୁଞ୍ଚିଥିବ ନା ଘୁଞ୍ଚିବନି? ହଁ, ଅଧାକୁ ନୁହଁ, ଅଧାରୁ ଚାରି ଭାଗରୁ ଭାଗିଏ ଏତିକି ରଖିବ, ବୁଝିପାରୁଛ? ଏଟା ଯୋଉ ଭଳିଆ ବୁଲିବ, ଏଟା ଅଧାକୁ ଗଲେ ଏ ଦୁଇଟାର ମଝିଆମଝି ରଖିବ, ହେଲା? ଯେହେତୁ 9ଟା ପରେ କିଛି ସମୟ ହେଇଯିବ ନା, ଇଏ କିଛି ବାଟ ଆସିଥିବ, ହେଲା?
ଏଇଟା କ'ଣ? ଏଇଟା କ'ଣ? କେମିତି କ'ଣ ଯୋଗ କରିବା ଏଇଟା? ଆସ ଆମେ ଯୋଗ କରିବା। କେମିତି କ'ଣ ଯୋଗ କରିବା?
ଦୁଇଟି ସଂଖ୍ୟା ନେବ, ଛୋଟ ସଂଖ୍ୟା।
ଆପଣ ଦେଖୁଥିବେ ଛୋଟ ଛୁଆ କେତେ ପ୍ରୋଜେକ୍ଟ ନେଇ ସୁନ୍ଦର ଭାବରେ ଆସୁଛନ୍ତି, ସେ ବୁଝୁଛନ୍ତି କେମିତି। ଇଏ ହେଲା ମୋ ଝିଅ ବି ବୁଝି ସାରିଲାଣି। ବର୍ତ୍ତମାନ ପାଇଁ ସେ କ'ଣ ଯୋଗ କରିବେ। ଦେଖନ୍ତୁ। ଅଳ୍ପ ବୁଝା, ଅଳ୍ପ ବୁଝା। ଏଥିରେ କ'ଣ ହେବ? ଆଁ?
4, 5, 6, 7, 8, 9, 10, 11।
ଆଚ୍ଛା, 11ଟା, 11ଟା କାଚ ଗୁଲି ନା କି? ଆଉ
କାର୍ଡଟା ଆଣୁଛି, 11 କାର୍ଡର।
ହୁଁ, ହେଲା। ଆଚ୍ଛା, ଏଇଟା କ'ଣ ହେଇଗଲା? 4, 7, 11। ଆଚ୍ଛା, ଆମେ ଯୋଗ କରିବା କେମିତି? 4 7 ମିଶିକି 11 ହେବ, ଏଇ ତ? କେମିତି ହେବ ବୁଝାଇଲ?
ଫାଷ୍ଟ ଦୁଇଟା ସଂଖ୍ୟା ନେଲି, 4 ଆଉ 7 ନେଲି, 4 ଘରେ 4ଟା ଗୁଲି ପକେଇଲି, 7 ଘରେ 7ଟା ଗୁଲି ପକେଇଲି, 4 ଓ 7, 4 ଓ 7 ମିଶିକି 11 ହେଲା।
ଆଚ୍ଛା।
ଦେଖିବା 11ଟା।
ଝିଅ, ଏଇଟା କ'ଣ କହିଥିଲ ମୋତେ? ତା ବର୍ଣ୍ଣମାଳାର ଗଛର ମାନେ କ'ଣ ତାର ଇଏଟା କହିଲ? ମାନେ ଏସବୁ ଇଏ ଅଛି, ଅକ୍ଷର ଅଛି ବର୍ଣ୍ଣମାଳା, ମାନେ ଅ ଆ ଭିତରେ ଯେତିକି ସବୁ ସଂଖ୍ୟା, ନା କି? ଏଇଟା ତ ଅ ଆ ଭିତରେ ଯେତିକି ସଂଖ୍ୟା ଅଛି, ଏଇଟା ହେଲା ବର୍ଣ୍ଣମାଳା ଗଛ, ନାଇଁ? ଆଚ୍ଛା, ଏଇଟା ତୁମର କ'ଣ ପୁଅ? ଆଁ? ସେଇଟା ମାନେ ଆବାକସ୍ ନା କ'ଣ ଜାଣିନା? ଆର ମାନେ କାମ କ'ଣ ଆର ଖିଆଲ ନାହିଁ ନା କି? ଆଚ୍ଛା, ଠିକ୍ ଅଛି। ଏଇଟା ତୁମର ନା? ଏଠି କାହିଁକି ସବୁ ଘୋଡ଼ା, ହାତୀ, ବଗ ସବୁ କ'ଣ ପାଇଁ ଅଛନ୍ତି?
ଚିତ୍ର ଦେଖିକି କହିବ।
ଚିତ୍ର ଦେଖିକି କହିବ କେଉଁଟା ବାଘ, କେଉଁଟା ଘୋଡ଼ା, କେଉଁଟା ହାତୀ, ନା କି? ଆଁ, ଆଚ୍ଛା। ଝିଅ, ଏଇଟା କ'ଣ? 1ରୁ 100 ପର୍ଯ୍ୟନ୍ତ ଏଇ ଆ ଦ୍ୱାରା ଗଣନା ଶିଖିବାକୁ ପଡ଼ିବ ନା, ସହଜ ହେବ। ଆଚ୍ଛା, ଏଇଟା ଶୁଭୁନି? ମାନେ ଗୋଟେ ସପ୍ତାହର ନାମ ଜାଣିବା ନା କି? ଆ ବି ସବୁ ଅଛି। ଏଇଟା ଦେଖିଲେ କେମିତି କ'ଣ ଗୋଟେ ବାରର ନାମଟା ଜାଣିବା କେମିତି? ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା। ଏଇଟା? ହଁ, ଗଠନ କରିବା ନା କ'ଣ? ଆଚ୍ଛା।
ଆଚ୍ଛା। ଏଇଟା କ'ଣ?
ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର।
ଆଚ୍ଛା। ଏଇଟା ବିପରୀତ ଶବ୍ଦ ନା ଆଜ୍ଞା? ହଁ, କ'ଣ ବିପରୀତ ଶବ୍ଦ ଟିକେ କହିଲ?
ଦିନର ରାତି।
ଆଚ୍ଛା।
ମନ୍ଦ।
ଆଚ୍ଛା।
ସାନ।
ଆଚ୍ଛା।
ଦୁଃଖର ସୁଖ।
ଆଚ୍ଛା।
ସତର ମିଛ, ଜନ୍ମର ମୃତ୍ୟୁ।
ଆଚ୍ଛା।
ଓଦାର ଶୁଖିଲା।
ଇଏ ସବୁ ହେଲା ବିପରୀତ ଶବ୍ଦ ନା କି? ଆଚ୍ଛା, ଠିକ୍ ଅଛି। ଝିଅ, ଏଠି କ'ଣ ସବୁ ଅଛନ୍ତି? ବାଘ, ପଶୁ, ପକ୍ଷୀ ସବୁ କ'ଣ ଏଇଟା? ଏଇଟା ସିଂହ ତାହେଲେ। ତାପରେ? ଆଚ୍ଛା। ଘୁଷୁରୀ ନା କି? ଏଠି କଣ୍ଢେଇଟା କ'ଣ ପାଇଁ ଏଠି ଠିଆ ହେଇଛି? ଇଏ କିଏ ସେ? ଆଉ କ'ଣ ଏଟା କିଏ ଇଏ? ଶବ୍ଦ କଣ୍ଢେଇ ନା କି? ଆଚ୍ଛା। ଏଇଟା ତ ଆମର ଟଙ୍କା ଗଛ, ଟଙ୍କା ଚିହ୍ନିବା ପାଇଁ ନା କି? ହଁ। ଝିଅ, ଏଇଟା କ'ଣ? ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିବା ନାଇଁ କି? ମାନେ ଏକର ପୂର୍ବବର୍ତ୍ତୀ, ଦୁଇର ପରବର୍ତ୍ତୀ, ଏସବୁ ନାଇଁ କି? ତାହେଲେ ଏଇଟା କ'ଣ? ଏଇଟା କ'ଣଟା?
ଏଟା ଆମ ଦେଶର ବିଭିନ୍ନ ରାଜ୍ୟର ନାମ।
ଆଚ୍ଛା, ଏଇଟା ଖୋଲିକି ଟିକେ କହିଲ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ,
ଆଚ୍ଛା। ଆଚ୍ଛା।
ଆସାମ, ସିକିମ,
ଆଚ୍ଛା। ଆଚ୍ଛା। ଅରୁଣାଚଳ।
ପ୍ରଦେଶ, ସୀମାନ୍ଧ୍ର,
ଆଚ୍ଛା।
କେରଳ,
ଆଚ୍ଛା। ତାମିଲନାଡ଼ୁ। ଆଚ୍ଛା। କର୍ଣ୍ଣାଟକ।
କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ,
ଆଚ୍ଛା। ଆଚ୍ଛା। ଛତିଶଗଡ଼।
ତମେ ସବୁ ବସିଯା, ତମେ ନିଜ ନିଜ।
ମଣିପୁର।
ଆଚ୍ଛା, ଠିକ୍ ଅଛି, ବସ। ଆପଣ ଦେଖିଲେ, ମୁଁ ବହୁତ ସାରା ପିଲାଙ୍କୁ ପଚାରିଲି, ପିଲା ବହୁତ ବଢ଼ିଆ ସେ ଉତ୍ତର ଦେଉଛନ୍ତି। ଆଉ ଆପଣ ଦେଖନ୍ତୁ, କୁନି କୁନି ପିଲା ବହୁତ ସୁନ୍ଦରରେ ପ୍ରୋଜେକ୍ଟ କରୁଛନ୍ତି। ମାନେ ଏମିତି ପିଲାଙ୍କୁ ଶିଖାନ୍ତୁ। ଆଉ ସମସ୍ତେ ବି ଘରେ ଫ୍ୟାମିଲି ମୁଁ ଅନୁରୋଧ କରି କହୁଛି, ପିଲାମାନଙ୍କୁ ନିଶ୍ଚୟ ପାଠ ପଢ଼ାନ୍ତୁ। ପିଲାମାନେ ବହୁତ ଆଗକୁ ଯିବେ, ପିଲାମାନେ ଭଲରେ ସେ ଜାଣିପାରିବେ। ପିଲାମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଫ୍ୟାମିଲି ସପୋର୍ଟ। ମୋ ଝିଅ ସେଠି ବସିଛି।
ଏଇଟା କ'ଣ? ଏଇଟା କ'ଣ ବୁଝେଇ ଦିଅନି। ଝିଅ, ଏଇଟା କ'ଣ? ହଁ, ବର୍ଣ୍ଣମାଳା। ଧନ, ଏଇଟା କ'ଣ? ଯେଉଁ ପଇସା କ'ଣ ଫଳିଛି ଗଛରେ? ଏଇଟା ଗଛରେ କ'ଣ ପଇସା ଫଳିଛି? ହଁ, କାହିଁକି ପଇସା କାହିଁକି ଲଗା ହେଇଛି? କ'ଣ ପାଇଁ ଲଗାହେଇଛି? ଟଙ୍କା ଚିହ୍ନିବା ପାଇଁ। ଏଠି କ'ଣ ଟଙ୍କା ଲାଗିଛି ଝିଅ? ଏଠି ଟଙ୍କା କ'ଣ ପାଇଁ ଲାଗିଛି ଏଠି? କାହାର ଏଇଟା? ତମେ ଏଠି ବସିଛ ଖାଲି? ହଁ।
ତାପରେ
ପୁଅ, ଏଟା କ'ଣ?
ଏଟା ଚପଲ।
ହୁଁ।
ଏଟା ଚପଲ, ଏଟା ଚରଣ। ଏଟା ଚମାର। ଏଟା ଚତୁର। ଏଟା ଚଟକା। ଏଟା ଚଷମା। ଏଟା ଚଗଲା। ଏଟା ଚପଳ।
ଆଚ୍ଛା, ତମର ଏଠି କ'ଣ ଦେଖାଯାଇଛି? କପ୍ ଦେଖାଯାଉଛି, ଚା ଯୋଗା ମିଶ୍ରଣ। ଆଁ, କ'ଣ ଏଇଟା?
ବୁଲି ଆସିଲେ ହବନି।
ଶୁଭୁନି।
ବୁଲି ଆସିଲେ।
ଓ, ଯିଏ ଏଇଟା ଯୋଡ଼ି ସେ ଆସିନି, କୁଆଡ଼େ ଯାଇଛି?
ମନ ନଥିଲା।
ମନେ ନାହିଁ। ଆଚ୍ଛା, ଏଇଟା କାହାର?
ଏଟା ହେଲା ଗୁଣନ।
ହଁ।
ହେଲା ମିଶା।
କେମିତି ଗୁଣନ হয়, କେମିତି ମିଶ୍ରଣ ବୁଝେଇଲ? ଜାଣିଛ ନା? ଶିଖିଛ? କହୁନ, କୁହ। ହଁ।
ଏପଟେ ଏପଟେ ଯିବ।
ଆଚ୍ଛା।
ଏପଟେ ଯିବ।
ଏଇଟା 1, 2, 3, 4, 5, ତାପରେ କ'ଣ ହେବ?
6, 6।
6 କାହିଁ? ଆଚ୍ଛା, ତମେ କ'ଣ କରୁଛ? ତମର ଏଠି କ'ଣ କରୁଛ?
ଏଇଟା ହଉଛି ବଲ୍।
ଆଚ୍ଛା।
ଏଟା ହଉଛି ବିଲେଇ, ମ୍ୟାଉ ମ୍ୟାଉ। ଏଟା ହଉଛି ଶିଆଳ, କେହୁ କେହୁ। ଏଟା ହେଲା ଚି ଚି ଚି। ଏଟା ହେଲା ବାଘ।
ଆଚ୍ଛା।
ଏଟା ହେଲା ମାଙ୍କଡ଼। ଏଟା ହେଲା ଢୋଲ। ଏଟା ହଉଛି ଶବ୍ଦ ତିଆରି କରିବା। ଏଟା ହେଲା ଶବ୍ଦ ତିଆରି କରିବା।
ସବୁ ଅକ୍ଷର ଅଛି, ତା ଯୋଡ଼ିକି ଶବ୍ଦ ତିଆରି ହେବ, ନାଇଁ? ଆଚ୍ଛା।
6। ଏଟା ହଉଛି
ନା, ଏଇ।